କିନ୍ତୁ ଏଇ ଯେଉଁ ପୂଜା ସମୟରେ ଯେଉଁ ଏଇଟା କାଲି ହେଲା, ସଂସ୍ଥା ଉପରେ ଆଟାକ୍ ଯେଉଁଟା ମୋ ଉପରେ ନ ହେଇକି, କାରଣ ମୁଁ ତ ବାହାରକୁ ଯିବା ଆସିବା କରୁଛି କି ମୋ ପିଲାମାନେ କି ଆଙ୍କ ଉପରେ କାହା ଉପରେ ନ ହେଇକି, ଯେହେତୁ ସଂସ୍ଥା ଉପରେ ହେଲା, ତ ୟା ପଛରେ ଯାହା ବି ହେଲେ ପଇସାର କିଛି ଗୋଟାଏ ଅଛି।
ଗତକାଲି ରାତି ପାଖାପାଖି 11ଟା 5 ମିନିଟ୍ ପ୍ରତ୍ୟେକ ଦିନ ଭଳି ଖୋଲିଥିଲା କଟକ ରୋଡ଼ ସ୍ଥିତ ରେନ୍ଦ କ୍ଲବ୍ ବାର୍। ଭିତରେ ଗ୍ରାହକ ଥିଲେ ଏବଂ ବାହାରେ ସୁରକ୍ଷା କର୍ମୀମାନେ ସୁରକ୍ଷା ଦାୟିତ୍ୱରେ ଥିଲେ। କିନ୍ତୁ ଏହାରି ଭିତରେ ବାର୍ ଉପରେ ହୋଇଥିଲା ତିନି ତିନୋଟି ବୋମା, ଯାହାଫଳରେ ସୁରକ୍ଷା କର୍ମୀମାନେ ଏଣେ ତେଣେ ଧାଇଁଥିଲେ ଏବଂ ବାର୍ ଭିତରେ ଥିବା ଯେଉଁ ଗ୍ରାହକମାନେ ଭୟଭୀତ ହୋଇଥିଲେ। ତେବେ ଏଇ ବୋମା ମାଡ଼ ପଛର କାରଣ କ'ଣ, କାହିଁକି ବାର୍ ଉପରେ ଅଚାନକ ଭାବରେ ବୋମା ମାଡ଼ ହେଲା, ଏ ସମ୍ପର୍କରେ ଆଲୋଚନା କରି ଆମ ସହିତ ବାର୍ ମାଲିକ ସତ୍ୟ ମହାନ୍ତି ଭାଇ ଅଛନ୍ତି। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟିଏ ପଟେ ପାର୍ବଣର ଋତୁ ଆସୁଛି, ତା ପୂର୍ବରୁ ଆପଣଙ୍କ ବାର୍ ପୁଣି କଟକ ରୋଡ଼ ପୁରା ଜନଗହଳି, PCR ସବୁବେଳେ ପେଟ୍ରୋଲିଂ କରେ, ଏହାରି ଭିତରେ ବାର୍ ଉପରେ ବୋମା ମାଡ଼ କାହିଁ, କ'ଣ ଉଦ୍ଦେଶ୍ୟ ଭାବୁଛନ୍ତି, କାହିଁକି ଆପଣଙ୍କ ବାର୍କୁ ଟାର୍ଗେଟ୍ କରିକି ପୁଣି ଗୋଟିଏ ନୁହେଁ ତିନି ତିନୋଟି ବୋମା ମାଡ଼ ହୋଇଛି?
ସେତିକି ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା କହିପାରିବୁନି ଯେ କେଉଁ କାରଣଟା କ'ଣ ବୋଲି, କେଉଁଥିପାଇଁ ହେଇଥାଇପାରେ। କିନ୍ତୁ ଆମ ମନ ଭିତରେ ଦୁଇ ତିନିଟା ଜିନିଷ ଯେଉଁଗୁଡ଼ିକ ଆମେ ଭାବୁ, ଯେଉଁଟା ଯେ ମୋଟିଭ୍ ଯେ କ'ଣ ପାଇଁ ଜଣେ ଏତେ ବଡ଼ ଗୋଟେ ଷ୍ଟେପ୍ ନେବାକୁ ଯିବ, ପିଲା ଆଣିବା, ବମ୍ କିଣିବା, ବମିଂ କରିବା, ତାପରେ ପିଲାଙ୍କୁ ବାହାର କରିକି ନେବା, ତ ଜଣେ ଏତେ ସବୁ କରିବା ପାଇଁ କିଛି ଗୋଟେ ତା'ର ମୋଟିଭ୍ ଦରକାର। ତ ଆମ ପାଖରେ ସେମିତି କିଛି ମୋଟିଭ୍ ଖୋଜିକି ଆମେ ପାଉନୁ। ତ ଜଣେ କମିଶନରେଟ୍ ପୋଲିସ ଏରିଆରେ ଆସିକି ପୂଜା ସମୟରେ ଏତେ ପେଟ୍ରୋଲିଂ ଯେତେବେଳେ ଜୋରଦାର, ଚାରିଆଡ଼େ ବ୍ଲକିଂ ହେଉଛି, ସବୁ ହେଉଛି, ତା ଭିତରେ କରିବା ପାଇଁ ତ ଇଏ ଯେତିକି ଅଛି ଆ ପଛରେ ବୁଲି ବୁଲାକି ଯାହା ଆମ ମନ ଭିତରେ ଆସୁଛି ଯେ ପଇସା, ଦୁର୍ଗା ପୂଜା ଟାଇମ୍ରେ ଯେଉଁଟା ପଇସା କି ବଟି କି ଯେଉଁ ଟାଇପ୍ର ଚାନ୍ଦା ଏସବୁ ପାଇଁ ଯେ ଡରେଇଲେ ଡରିଗଲେ ଜଣେ ଲୋକ ପଇସା ଦେବ କି ଜଣେ ଲୋକଠୁ ପଇସା ଆଦାୟ କରିପାରିଲେ ଅନ୍ୟ ବାର ମାଲିକଙ୍କଠୁ ବି ପଇସା ଆଦାୟ କରିବାକୁ ସହଜ ହେବ, ଏଇଭଳିଆ ଆମକୁ ଲାଗୁଛି ଯାହା ପଛରେ ଥାଇପାରେ।
ମାନେ ଯେହେତୁ ଆପଣ ଗୋଟେ ବାର ଆସୋସିଏସନ୍ ସେକ୍ରେଟାରୀ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଟାର୍ଗେଟ୍ କରାଯାଉଛି କି? ଯେହେତୁ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଅଛନ୍ତି, ରାଜଧାନୀର ଯେଉଁ ବାର୍ ଗୁଡ଼ିକ ରହିଛି ତା'ର ପରିଚାଳନା ମଧ୍ୟ ଆପଣଙ୍କ ଦ୍ୱାରା ହୁଏ, ସେଥିପାଇଁ ଆପଣଙ୍କୁ ଟାର୍ଗେଟ୍ କରାଯାଉଛି? ଯଦିଓ ଆପଣଙ୍କୁ ଯଦି ଟାର୍ଗେଟ୍ କରିବେ ଅନ୍ୟ ବାର୍ ଗୁଡ଼ିକ ଭୟଭୀତ ହେବେ ନିହାତି ଭାବରେ।
ମୋତେ ତ ସେୟା ଲାଗୁଛି ଯେ ଯେହେତୁ ସତ୍ୟ ମହାନ୍ତି ତାଙ୍କର ଲିଡ଼ର କି ତାଙ୍କର ଆସୋସିଏସନ୍ ସେକ୍ରେଟାରୀ କି ଆଙ୍କଠୁ ଯଦି ପାଇଗଲେ ଇଏ ନିଜେ ହୁଏତ କଲେକ୍ସନ୍ କରିକି ଦେବେ, କିଏ ନିଜେ ଅନ୍ୟମାନଙ୍କୁ କହିବେ, ଇଏ ଏମିତି କୌଣସି ପ୍ରକାର ଗୋଟେ ମୋତେ ଯାହା ଲାଗୁଛି। କାରଣ ଅନ୍ୟ କୌଣସି ପ୍ରକାର ଆମେ ପାଉନୁ, କାରଣ ଖୋଜି ପାଉନୁ ଯେ ଯେଉଁଥିପାଇଁ ଇଏ କାମ କେବେ ହେଇପାରିବ।
ସେଥିପାଇଁ ଆପଣଙ୍କ
ମୋତେ ଲାଗୁଛି, ମୋ ମନ ଭିତରେ ସେଇଆ ଆସୁଛି।
ଆମେ ଯାହା CCTV footage ଦେଖୁଥିଲୁ ଯେ ଲଗାତାର ଭାବରେ ତିନି ତିନୋଟି ବୋମା ମାଡ଼ କରାଗଲା, ନିହାତି ଭାବରେ କର୍ମଚାରୀ ଭୟଭୀତ ଥିବେ। ନିହାତି
ନିହାତି କର୍ମଚାରୀ ଭୟଭୀତ ଥିବେ। ଦୌଡ଼ିକି ଆପଣ ଯଦି ସେ CCTV ଫୁଟେଜରେ ଦେଖିଥିବେ, ପିଲା ଦୌଡ଼ିକି କେମିତି ଭିତରକୁ ପଳେଇ ଆସୁଛନ୍ତି ଏବଂ ତାଙ୍କ ଘର ଦ୍ୱାର ଫ୍ୟାମିଲି ସମସ୍ତେ ପ୍ରାୟ ମ୍ୟାରେଡ଼, ପିଲାପିଲି ସମସ୍ତଙ୍କ ଘରୁ ସମସ୍ତଙ୍କର କାହିଁ ଡର ଅଛି। ଗୋଟେ ବମିଂ ହେଇସାରିଲା ପରେ ଯେତିକି ଷ୍ଟାଫ୍ ସମସ୍ତଙ୍କ ଘରେ ଏବଂ ଯେତିକି TV paper ବାହାରି ସାରିଲାଣି, ଯେତିକି ଷ୍ଟାଫ୍ ସମସ୍ତଙ୍କ ଘରୁ ଫୋନ୍ ସମସ୍ତେ ଏସବୁ ଜିନିଷରେ ବି ଥିବେ।
ସନ୍ଦେହ ଭାଇ କାହା ଉପରେ ହେଉଛି କି? ମାନେ ଯେହେତୁ ଆପଣଙ୍କୁ କିଏ ଚାନ୍ଦା ମାଗିଛି କିମ୍ବା ଆପଣଙ୍କୁ ଭୟଭୀତ କରି ପରବର୍ତ୍ତୀ ସମୟରେ ଚାନ୍ଦା ମାଗିବ, ଏମିତି ପୂର୍ବରୁ କୌଣସି ଘଟଣା ହେଇଛି ଯାହାକୁ ଆପଣ ସନ୍ଦେହ କରୁଛନ୍ତି ଯେ ଏଭଳି କିଛି ଲୋକ କିଏ ଗୋଟେ ହେଇଥାଇପାରେ, ଏଇ ଦୁର୍ବୃତ୍ତ ହେଇଥାଇପାରେ, ଯାହା ବିରୁଦ୍ଧରେ ଆପଣ ଥାନାରେ FIR ଦେଇଥିବେ, ପରବର୍ତ୍ତୀ ସମୟରେ ସେ ବେଲ୍ରେ ଆସିଲା ପରେ ପୁଣି ଥରେ ଆପଣଙ୍କ ଉପରେ
ଆମେ ଅଛି କିଛି ଜିନିଷ ଆମେ ଯେଉଁ ଲିଡ଼୍ ଗୁଡ଼ିକ ସେଗୁଡ଼ିକ ପୋଲିସକୁ ଦେଇଛୁ, ତ ସେଗୁଡ଼ିକ ଏମିତି ପବ୍ଲିକ୍ ପ୍ଲାଟଫର୍ମରେ କହିବାଟା ଠିକ୍ ହେବନି। କିନ୍ତୁ ଆମ ପାଖରେ ଯାହା ଯାହା ଆମେ ଭାବୁଛୁ କିଏ କିଏ ଏସବୁ ତତ୍ତ୍ୱ ଥାଇପାରନ୍ତି, ଯେଉଁମାନଙ୍କ ସହିତ କେବେ କିଛି ହେଇଥିଲା କି କ'ଣ ହେବ ବୋଲି, ଆମେ ସେ କଥା ଗୁଡ଼ିକ ଯାହାକୁ କହିବା କଥା କହିଛୁ।
ଲୋକାଲ ଦାଦା ଦାଦା ଦାଦାଗିରି ଭାଇଗିରି କରିକି ଦାଦା ବଟି ଆଦାୟ କରିବା ଏଭଳି କିଛି?
ନା, ସେମିତି ମୋତେ ଡାଇରେକ୍ଟଲି ଦାଦାଗିରି ପାଇଁ ନୁହେଁ, ଅନ୍ୟ କିଛି କିଛି କାରଣ ଅଛି ଯେଉଁଗୁଡ଼ିକ ଆମେ କହିଛୁ କେଉଁ ଜାଗାରେ। କିନ୍ତୁ ଏଇ ଯେଉଁ ପୂଜା ସମୟରେ ଯେଉଁ ଏଇଟା କାଲି ହେଲା, ସଂସ୍ଥା ଉପରେ ଆଟାକ୍ ଯେଉଁଟା ମୋ ଉପରେ ନ ହେଇକି, କାରଣ ମୁଁ ତ ବାହାରକୁ ଯିବା ଆସିବା କରୁଛି କି ମୋ ପିଲାମାନେ କି ଆଙ୍କ ଉପରେ କାହା ଉପରେ ନ ହେଇକି, ଯେହେତୁ ସଂସ୍ଥା ଉପରେ ହେଲା, ତ ୟା ପଛରେ ଯାହା ବି ହେଲେ ପଇସାର କିଛି ଗୋଟାଏ ଅଛି।
ଟଙ୍କା ପଇସା ଆପଣଙ୍କୁ ଭୟଭୀତ କରିକି ଟଙ୍କା
ଟଙ୍କା ପଇସା କାରବାର ପାଇଁ, ଟଙ୍କା ଆଦାୟ କରିବା ପାଇଁ।
ଆଉ ଗୋଟେ କଥା ଭାଇ ଆମେ ଜାଣିବାକୁ ଚାହିଁବି ଯେ ଆପଣଙ୍କୁ ଡରେଇବା, ଆପଣଙ୍କ ବାର୍ ଉପରେ ସିଧାସଳଖ ଭାବରେ ବମିଂ କରିବା, କାହିଁକିନା ଆମେ ଦେଖିନୁ ଯେ ପୂଜା ସମୟରେ ବର୍ତ୍ତମାନ ଆଉ କେଉଁଠି ବଡ଼ ବାର୍ ଉପରେ ବମିଂ ହେଇଛି। ଆପଣଙ୍କୁ ଡରଉଛନ୍ତି କାହିଁକି? ସତ୍ୟ ମହାନ୍ତିଙ୍କୁ ଡରେଇବାର କାରଣ?
ହୁଏତ ଅନ୍ୟମାନେ ଦେଉଥିବେ କି କିଏ ଲୁଚେଇକି ଦେଉଥିବ, କିଏ ଅନ୍ୟ କ'ଣ କରୁଥିବ, କି ଅନ୍ୟ କେଉଁ ଟାଇପ୍ର ଥିବ ଯେ ମୁଁ ଦେଲେ ଏଠି କଟକ ରୋଡ଼ ଯେହେତୁ 11 12ଟା ବାର ଲାଗି ଲାଗିକି ଅଛି, ତ କଟକ ରୋଡ଼ର ଅନ୍ୟ ବାର ବି ସବୁ ଦେଇପାରନ୍ତି ପଇସା। ତ କ'ଣ ଥିବ ତା ପଛରେ, କିଛି ତ ଗୋଟେ କାରଣ ଥିବ, ବିନା କାରଣ ଜଣେ କରିବନି। ଏବଂ ଇଏ ତ ନର୍ମାଲ କୌଣସି କେସ୍ରେ କେହି ଜଣେ ବମିଂ କଲା ଭଳିଆ ଯିବନି। ଜଣକୁ ସେତିକି କଷ୍ଟ ହେଲେ ଜଣେ ବମିଂ କରିବା ଭଳିଆ ଯିବ ଯେ ମୁଁ ଗୋଟେ ବରଂ ମରିବି ପଛେ ମାରିବି, ସେମିତି ନହେଲେ ଡରେଇବା ପାଇଁ। ଆଉ ଯାହାର ମାରିବାକୁ କି ମାରିବାର ଇଚ୍ଛା ଥାନ୍ତା, ସିଏ ପର୍ସନାଲ ଆଟାକ୍ କରିଥାନ୍ତା, ସେ ବୋର୍ଡ଼କୁ ମାରିନଥାନ୍ତା।
ଭୟଭୀତ ଖାଲି।
ଇଏ ହେଉଛି କେବଳ ଭୟଭୀତ କଲେ, ମନ ଭିତରେ କେମିତି ଛନକା ପଶେଇଲେ, ଆଉ କେମିତି ଗୋଟେ ଆମକୁ ମାନେ ମିଳିବ କିଛି ଫାଇଦା, କିଛି ମିଳିବ।
ଭୟଭୀତ କରାଇଲେ ଟଙ୍କା କିଛି
ଟଙ୍କା ମିଳିବ, ଫାଇଦା କିଛି ନା କିଛି ଗୋଟେ ଫାଇଦା ମିଳିବା ପାଇଁ।
ଆଉ ଗୋଟେ କଥା ଭାଇ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେହେତୁ ଆପଣଙ୍କୁ ସରକାରଙ୍କ ତରଫରୁ ଲାଇସେନ୍ସ ମିଳିଛି, ଆପଣ ମଧ୍ୟ ଲାଇସେନ୍ସ ଅନୁସାରେ ଏକ୍ସାଇଜ୍ ବିଭାଗର ନିୟମ ଅନୁସାରେ ଚଲାଇଛନ୍ତି, ଆପଣ ନିଜେ ନିହାତି ଭାବରେ ସୁରକ୍ଷା ଚାହିଁବେ ଯେ ବାର ଆଗରେ, ଯେଉଁ ଭୁବନେଶ୍ୱର କଥା କୁହନ୍ତୁ, ଯେଉଁ ବାର ଗୁଡ଼ିକ ରହିଛି ସେ ବାର ଆଗରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉ। ଯେହେତୁ ପାର୍ବଣ ଋତୁ ଆସିଲା, ଆଉ କିଛି ଦିନ ପରେ ଦଶହରା ଆସୁଛି, ଲକ୍ଷ୍ମୀ ପୂଜା ମଧ୍ୟ ରହିଛି, ସୁରକ୍ଷା ଲୋଡ଼ିବେ, ଲେଖା ହେଇକି ଦିଆଯିବ, ଡିସିପିଙ୍କୁ ଚିଠି ଲେଖିବେ?
ନାଇଁ, ସୁରକ୍ଷା ଦେଖନ୍ତୁ, ମୁଁ କହିବିନି ଯେ ନାଇଁ, କଟକର ଯେତିକି ପୋଲିସ ପେଟ୍ରୋଲିଂ ହୁଏ ବହୁତ ସମୟରେ ହୁଏ ଏବଂ ଶେଷ ପର୍ଯ୍ୟନ୍ତ ରାତି 12ଟା 10 15 ଯେତେବେଳେ ବନ୍ଦ ହେଲା ପର୍ଯ୍ୟନ୍ତ। କିନ୍ତୁ ଇଏ ଟିକେ ପୋଲିସଠୁ ଅଧିକା ବଡ଼ ଆଗକୁ ଯାଇକି, ଦୁଇ ପାଦ ଆଗକୁ ଯାଇକି ପ୍ଲାନିଂଟା କରିଦେଇଛନ୍ତି। କାରଣ କାଲି ଯେତେବେଳେ ସାଙ୍ଗେ ସାଙ୍ଗେ ଆମେ ଫୋନ୍ କଲାବେଳକୁ ସେପଟ ସାଇଡ଼୍ରେ ପୋଲିସ ଗାଡ଼ି ଥିଲା, ଗୋଟେ ମିନିଟ୍ ଭିତରେ ଆସିକି ଦେଢ଼ ମିନିଟ୍ ଭିତରେ ପହଞ୍ଚିଛନ୍ତି। ତ ଯିଏ କରିଛି ସିଏ ଆଗରୁ ହୁଏତ ପଛରେ ବି ତାଙ୍କର ପାଞ୍ଚ ଛଅଟା ପିଲା ଥିବେ, ଆଗରେ ବି ପିଲା ଥିବେ। ବର୍ତ୍ତମାନ ପୋଲିସ ଗାଡ଼ି ତ ସବୁ ଜାଗାରେ ରହିପାରିବନି, ପ୍ରତ୍ୟେକ ଦୋକାନ କି ପ୍ରତ୍ୟେକ ଇଏରେ। କିନ୍ତୁ ଯେଉଁଠି ବି କରିଛନ୍ତି, ସାଙ୍ଗେ ସାଙ୍ଗେ କରିକି ବାହାରିକି ଖସିକି ଯିବା ପାଇଁ ପ୍ଲାନିଂ କରିକି ରାସ୍ତା ଫାସ୍ତା ରେକି ଯେଉଁଟା କୁହନ୍ତି ତାକୁ କରିକି କରାହେଇଛି।
ଇଏ ଥରେ ଜଣ ଦୁଇ ଜଣ ନୁହନ୍ତି, ଗ୍ୟାଙ୍ଗ ଗୋଟେ।
ନାଇଁ, ଇଏ ଗୋଟେ ଗ୍ୟାଙ୍ଗ। ୟା ପଛରେ ଯିଏ ଅଛି ଗୋଟେ ମାଷ୍ଟର ମାଇଣ୍ଡ ଅଛନ୍ତି। ପିଲା ଠିକ୍ କରିବାଠୁ ଆରମ୍ଭ କରିକି କେଉଁ ରାସ୍ତାରେ ଯିବେ, ବୋମିଂ କେଉଁଠୁ, ବୋମା କେଉଁଠୁ କିଣା ହେଇକି ଆସିଛି, ଏସବୁ ଆ ପଛରେ ବହୁତ ବଡ଼ ଗୋଟେ ର୍ୟାକେଟ୍ ଅଛି।
ଯେହେତୁ ବର୍ତ୍ତମାନ ଅପରାଧ ଦମନ ଦିଗରେ କମିଶନରେଟ୍ ପୋଲିସ ଗୋଟେ ଆକ୍ସନ୍ ମୁଡ଼କୁ ଆସିଛି, ନିଶା ବେପାରୀଙ୍କ କଥା କୁହନ୍ତୁ କି ଯିଏ ଅପରାଧ କରୁଛନ୍ତି ତାଙ୍କ ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଆପଣ ଚାହିଁବେ ନିହାତି ଭାବରେ ଯିଏ ଏମିତି ଅପରାଧ ଭିଆଉଛି ତାକୁ ତୁରନ୍ତ ଗିରଫ କରି ଜେଲ୍ ପଠାଯାଉ?
ହଁ, ନିହାତି ନିହାତି ଆମେ ସେଇଆ ଚାହିଁବୁ। କାରଣ ପିଲା ତାହେଲେ ଶାନ୍ତିରେ କାମ କରିପାରିବେ, ନହେଲେ କାହାକୁ ଡରରେ କେହି ଆଉ ବାହାରେ କାମ କରିବାକୁ ଚାହିଁବେ?
ପିଲାମାନେ ଭୟଭୀତ ଭାଇ।
ନିହାତି ଭୟଭୀତ।
ଉଚ୍ଚ ଅଧିକାରୀଙ୍କୁ ଜଣାଇବେ ଏ ସମ୍ପର୍କରେ, ଦେଖା କରିବେ?
ହୁଁ, ସମସ୍ତଙ୍କୁ ଦେଖା, ଯେଉଁ ଯେଉଁ ଜାଗାରେ ଦେଖା କରିବା ତ ଦେଖା ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ରେନ୍ଦା କ୍ଲବର ବାର୍ର ଯିଏ ଓନର୍ ରହିଛନ୍ତି, ସେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଯେଉଁ ପୂର୍ବ ଶତ୍ରୁତା ସେ କହୁଛନ୍ତି ଯେ ହୁଏତ ତାଙ୍କୁ ଭୟଭୀତ କରାଇଲେ ତାଙ୍କୁ ପୂଜା ଯେହେତୁ ଆସୁଛି ତାଙ୍କୁ କିଛି ପଇସା ମିଳିପାରିବ, ସେଥିପାଇଁ ହୁଏତ ସେ ସିଧାସଳଖ ଭାବରେ ତିନି ତିନୋଟି ବୋମା ଏଥିରେ ତାଙ୍କର ବାର୍ ଉପରେ ପକାଇଛନ୍ତି। ନିହାତି ଭାବରେ କର୍ମଚାରୀମାନେ ଭୟଭୀତ ଅଛନ୍ତି ଏବଂ ସେ ଆଶା ରଖୁଛନ୍ତି ଏ ପଛର ଯିଏ ମାଷ୍ଟର ମାଇଣ୍ଡ ରହିଛି, ଏ ପଛର ଯିଏ ଗ୍ୟାଙ୍ଗ ରହିଛି, ତୁରନ୍ତ ତାଙ୍କୁ ଗିରଫ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।